ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବାପ ପୁଅଙ୍କୁ ଶୋଇଥିବା ବେଳେ ଦଳିଦେଲା ଗୋଠ ଛଡା ଦନ୍ତା। ଘଟଣାସ୍ଥଳରେ 5 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ଏଭଳି ହୃଦୟଥରା ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମହୁଲଡଗର ଗାଁରେ। ମୃତ ଶିଶୁପୁତ୍ର ହେଲେ ମହୁଲଡଗର ଗାଁର ରସାନନ୍ଦ ଜେରେଇଙ୍କ 5 ବର୍ଷର ପୁଅ ରିଷି ଜେରେଇ। ବାପା ରସାନନ୍ଦ ଗୁରୁତର ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ରସାନନ୍ଦଙ୍କ ପରିବାର ଲୋକେ ଗତକାଲି ରାତିରେ ଖାଇସାରି ଶୋଇଥିବା ବେଳେ ବିଳମ୍ବିତ ରାତି ପ୍ରାୟ 1ଟାରେ ଏକ ଗୋଠଛଡ଼ା ଦନ୍ତା ଘର ଭାଙ୍ଗି ଆକ୍ରମଣ କରିଥିଲା। ପ୍ରଥମେ ରସାନନ୍ଦଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା, ପରେ 5 ବର୍ଷର ଶିଶୁପୁତ୍ରକୁ ଦଳି ଦେଇଥିଲା ହାତୀ। ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଉଭୟ ବାପ ପୁଅକୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର 5 ବର୍ଷର ଶିଶୁପୁତ୍ରକୁ ମୃତ ଘୋଷଣା କରିଥିଲେ। ବାପା ରସାନନ୍ଦଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଦନ୍ତାକୁ ନେଇ ଗାଁରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ଅଭାବନୀୟ ଘଟଣା ଏବଂ ନିଶ୍ଚିତ ଭାବରେ ଛାତିଥରା ଘଟଣା। ବାପା ଆଗରେ ପୁଅର ମୃତ୍ୟୁ ହୋଇଯାଇଛି ଏବଂ ବାପାଙ୍କ ଅବସ୍ଥା ମଧ୍ୟ ଗୁରୁତର ଅଛି ବର୍ତ୍ତମାନ। ଏହି ଘଟଣାରେ କ'ଣ ବିଭାଗ ପଦକ୍ଷେପ କ'ଣ ଗ୍ରହଣ କରୁଛି ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କ'ଣ କେମିତି?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମହୁଲଡଗର ଗାଁରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା ଏବଂ ବାପର ଆଖି ଆଗରେ ଦନ୍ତା ହାତୀ ଘର ପଶିଲା, ଘର ଭାଙ୍ଗିବା ସହିତ ଶିଶୁ ପୁତ୍ରକୁ ମଧ୍ୟ ଦଳି ଦେଇଥିଲା ଏବଂ ତା ସହିତ ବାପା ରସାନନ୍ଦ ଜେରେଇଙ୍କୁ ମଧ୍ୟ। ଉଭୟଙ୍କୁ ଯେତେବେଳେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଗଲା, ସେଠି ଡାକ୍ତର ଶିଶୁ ପୁତ୍ରକୁ ମୃତ ଘୋଷଣା କରିଥିଲେ, କିନ୍ତୁ ବାପାଙ୍କର ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ, ତେବେ ମହୁଲଡଗର ଗାଁରେ ବର୍ତ୍ତମାନ ଶିଶୁ ପୁତ୍ରର ମୃତ୍ୟୁ ଏବଂ ବାପାଙ୍କର ସଙ୍କଟାପନ୍ନ ଅବସ୍ଥାକୁ ନେଇ ବର୍ତ୍ତମାନ ଯେତିକି ଶୋକାକୁଳ ପରିବେଶ ଲାଗି ରହିଛି, ବର୍ତ୍ତମାନ ଗାଁ ଲୋକଙ୍କ ଭିତରେ ସେତିକି ଟେନସନ ମଧ୍ୟ ବଢିଛି। କାରଣ ଯେତେବେଳେ ଗୋଟେ ଗୋଠରୁ ଅଲଗା ହେଇ ଗୋଠ ଛଡା ଦନ୍ତା ବସ୍ତି ଭିତରେ ପଶିଲାଣି ଏବଂ ମଣିଷ ମାରିବା ମଧ୍ୟ ଆରମ୍ଭ କଲାଣି, ତ ନିହାତି ଭାବରେ ଲୋକମାନଙ୍କ ଭିତରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ଏନେଇ ବନ ବିଭାଗକୁ ଖବର ମଧ୍ୟ କରାଯାଇ ସାରିଲାଣି ଏବଂ ଅବଗତ ମଧ୍ୟ ହୋଇଛନ୍ତି ଜଙ୍ଗଲ ବିଭାଗ। ବର୍ତ୍ତମାନ ଗାଁ ଅଭିମୁଖେ ମଧ୍ୟ ସେମାନେ ଯାଉଛନ୍ତି ଏବଂ ସେମାନେ ଯାହା ସେମାନଙ୍କର ରହିଛି ତଦନ୍ତ ସେମାନେ ନିଶ୍ଚିତ ଭାବରେ କରିବେ ଏବଂ କ୍ଷତିପୂରଣ ତ ମିଳିବ। କିନ୍ତୁ ବାରମ୍ବାର ଆମେ ଦେଖୁଛେ ଯେ ବସ୍ତି ମୁହାଁ ହେଉଛନ୍ତି ଜଙ୍ଗଲୀ ଯୋଉ ଗୋଠ ଛଡା ଦନ୍ତା ମାନେ ହଉଛନ୍ତି ଏବଂ ମଣିଷ ଜୀବନ ମଧ୍ୟ ନଉଛନ୍ତି, ତ କେତେବେଳେ ଘର ଭାଙ୍ଗୁଛନ୍ତି, କେତେବେଳେ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଏଇ ଦିଗରେ ନିହାତି ଭାବରେ ସ୍ଥାନୀୟ ଯୋଉମାନେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ ବନ ବିଭାଗ ପାଖରେ ଦାବି ମଧ୍ୟ କରୁଛନ୍ତି ଯେ
ବିଭାଗ ଏନେଇକି ଯଥୋଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏତେ ହାତୀ ମଣିଷ ଲଢେଇରେ ଯେପରି ଭାବରେ ଜୀବନ ହାନି ହେଉଛି, ତାକୁ ରୋକିବା ପାଇଁ। ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ।